ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଶ୍ରେଣୀରେ ସ୍ୱାଗତ। ତେବେ ଆପଣଙ୍କୁ ଓଡ଼ିଆର ଆନ୍ସର୍ କି ଦିଆସରିଛି, ମ୍ୟାଥର ଦିଆସରିଛି, ବର୍ତ୍ତମାନ ଇଂଲିଶର ଆମେ ନେଇକି ଆସିଛେ। ଇଂଲିଶର ସେଟ୍ ବି ଆଣ୍ଡ ଡିଫରେଣ୍ଟ ଆପଣ ସେଟ୍ ବି ଆପଣ ସେଇ ଅନୁସାରେ ମ୍ୟାଚ୍ କରିନେବେ। ତ ପ୍ରଥମତଃ ଆପଣ ଦେଖିନେବେ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି ନା ହ୍ୱିଚ୍। ହଁ, କୋଶ୍ଚିନ୍ ଷ୍ଟାର୍ଟ କରିବା ମୁଁ ଆପଣଙ୍କୁ କହିବି ଯେ ଯେଉଁମାନେ ବି ବର୍ତ୍ତମାନ ଆପଣଙ୍କର ଜୁନିୟର ଟିଚର ବ୍ୟାଚ୍ ଆମର ଯେହେତୁ ରିକ୍ରୁଟମେଣ୍ଟ ବହୁତ ଶୀଘ୍ର ଆସିବାର ଅଛି ଓଟେଟ୍ ଏକ୍ଜାମ୍ ପରେ ଆଣ୍ଡ ଓଟେଟ୍ ରେଜଲ୍ଟ ବି ଆପଣ ମାସ ଭିତରେ ଆସିବାର ଅଛି, ସେଇ ଭିତରେ ହିଁ ଯେଠି ରିକ୍ରୁଟମେଣ୍ଟ ଆସିଯାଇଥିବ। ତେଣୁ ଆପଣ ଆମ ସହ ଯୋଡ଼ି ହେଇପାରିବେ, ହ୍ୱାଟ୍ସଆପ୍ କରିପାରିବେ ଆଣ୍ଡ ଆପଣ ଡେମୋ କ୍ଲାସ୍ ଦେଖନ୍ତୁ, ପସନ୍ଦ ଆସିଲେ ଜଏନ୍ କରିବେ। ତ ଫାର୍ଷ୍ଟ ଆଜି ଆପଣଙ୍କର କୋଶ୍ଚିନ୍ ଅଛି, which is not method of teaching English? First ଆପଣ ପେଡାଗୋଜି କୋଶ୍ଚିନ୍ ଅଛି। ଆ ଭିତରୁ ଇଂଲିଶ ମେଥଡ଼, ଆପଣଙ୍କର ଇଂଲିଶ ପଢ଼ିବା ପାଇଁ କେଉଁଟା ମେଥଡ଼ ନୁହେଁ? ଦେଖନ୍ତୁ, ଷ୍ଟୋରି ଟେଲିଂ ମେଥଡ଼ରେ ଆପଣ ପଢ଼େଇ ପାରିବେ, ଠିକ୍ ଅଛି, ଆଣ୍ଡ ଆପଣଙ୍କର ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ରେ ପଢ଼େଇ ପାରିବେ, ବାଇଲିଙ୍ଗୁଆଲ ମେଥଡ଼ରେ ପଢ଼େଇ ପାରିବେ, କିନ୍ତୁ ଏ story telling method, direct ମେଥଡ଼ରେ ପଢ଼େଇ ପାରିବେ। ଷ୍ଟୋରି ଟେଲିଂ ମେଥଡ଼ଟା କାହାର? ଷ୍ଟୋରି ଟେଲିଂ ମେଥଡ଼ରେ ମ୍ୟାକ୍ସିମମ୍ ଆପଣଙ୍କର ପଢ଼ାଯାଏ ହିଷ୍ଟ୍ରି, ଆପଣଙ୍କର କୌଣସି ପାର୍ଟକୁ ଆପଣ ନ୍ୟାରେଟ୍ କରିବାକୁ ଚାହୁଁଥିବେ ପଢ଼ାଯାଏ। ତେଣୁ ଇଂଲିଶ ଟିଚିଂ ପାଇଁ story telling method is not a proper method. Direct method ବି ଆଜି ପଢ଼ାଯାଉଛି, ବଟ୍ ଏଇଟା ଇଫେକ୍ଟିଭ୍ ହେଉଛି, ବଟ୍ ଆପଣଙ୍କର ଆମେ ତାକୁ ଗୋଟେ ଆଇଡ଼ିଆଲ୍ ମେଥଡ଼ କହୁନେ, ଷ୍ଟିଲ୍ ଡାଇରେକ୍ଟ ମେଥଡ଼ ଆପଣଙ୍କର ପଢ଼ାଯାଉଛି, କିଛି ଅସୁବିଧା ନାହିଁ। ତ ଆପଣ ନେକ୍ସଟ ଦେଖିବେ ଯଦି, ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କର, which method is used while teaching grammar? Grammar ପଢ଼ିଲା ସମୟରେ ଆପଣଙ୍କର କେଉଁ ମେଥଡ଼ ୟୁଜ୍ କରାହେଉଛି? ଗ୍ରାମାର ପଢ଼ିଲା ସମୟରେ ଯେତେବେଳେ ଆମର କୌଣସି ଜିନିଷ ଆମ ପାଖରେ ପ୍ରପର୍ ତାର ଗୋଟେ ରୁଲ୍ ରେଗୁଲେସନ୍ ଥାଏ ଆଉ ରୁଲ୍ ରେଗୁଲେସନ୍କୁ ଆମେ ସିମ୍ପ୍ଲିସିଟି ଆଡ଼କୁ ଯାଉ, that is ଆପଣଙ୍କର ଇଣ୍ଡକ୍ଟିଭ୍ ମେଥଡ଼, ଠିକ୍ ଅଛି। ତ ଏଇଟା ଇଣ୍ଡକ୍ଟିଭ୍ ମେଥଡ଼ ଅନୁସାରେ ପଢ଼ାଯାଉଛି ଆପଣଙ୍କ ଗ୍ରାମାରଟା, ଠିକ୍ ଅଛି। ନେକ୍ସଟ ହେଉଛି ଆପଣଙ୍କର, which one of the following sentence is correctly pronounced? ଆ ଭିତରେ କେଉଁ ସେଣ୍ଟେନ୍ସଟା ଠିକ୍ ଭାବେ ପ୍ରୋନାଉନ୍ସିଏସନ୍ କରାଯାଇଛି? ତ ଆର ଆନ୍ସର ଆପଣଙ୍କର କେଉଁଟା ହେବ? ଦେଖନ୍ତୁ, Wow, what a shot! Wow, what a shot! Wow, what a shot! Wow, what a shot! ଦେଖନ୍ତୁ, ଏଠି ଆପଣଙ୍କର ମାନେ ଯେଉଁ ଏକ୍ସକ୍ଲେମେସନ୍ ମାର୍କ ରହିବ, ଲାଷ୍ଟ ରହିବ, ବଟ୍ ୱା ପରେ କମା ରହିବ, ଓକେ। ତେଣୁ ଏଇଟା ହିଁ ଆପଣଙ୍କର କରାଯାଇଛି। ଫାଷ୍ଟଟା ବି କରାଯାଇଥିଲା, କିନ୍ତୁ ଫାଷ୍ଟ କ୍ୱେଶ୍ଚିନ୍ ମାର୍କ ଦିଆହେଇଛି। ନେକ୍ସଟ ହେଉଛି 64 number question, when my little daughter came back from school yesterday, she dash her dress. ତ ଯେତେବେଳେ ମାନେ ଛୋଟ ମାନେ ଝିଅ ଆସିଲା, ସ୍କୁଲରୁ ଆସିଲା, ସେ ତା ଡ୍ରେସ୍ କ'ଣ କଲା? ତ ଏଠି ଆପଣ ଦେଖିବେ, ମାନେ ସି ଡ୍ୟାସ୍ ହର୍ ଡ୍ରେସ୍, ତାମାନେ ଆ ପରେ ଗୋଟେ ମୋଡ଼ାଲ ରହିବ, ମୋଡ଼ାଲ ପରେ ମୋଡ଼ାଲ ହଉ ବା ଅକ୍ସିଲାରୀ, ଯେକୌଣସି ଏନି ଅକ୍ସିଲାରୀ ଆପଣଙ୍କର ରହିବ, ଅକ୍ସିଲାରୀ ପରେ ଆପଣଙ୍କର ମେନ୍ ଭର୍ବ ରହିବ। ତେଣୁ କ'ଣ ହେବ? ହାଡ୍ ଟର୍ନ, ଓକେ। ଏଇଟା ରହିବ ଆପଣଙ୍କର ମାନେ ଆପଣଙ୍କର ପ୍ରପର୍ ଆନ୍ସର୍। କାହିଁକି ନା କେମ୍ ବ୍ୟାକ୍, ଏଠି ଅଲରେଡ଼ି ସିମ୍ପଲ୍ ପାଷ୍ଟ ୟୁଜ୍ ହେଇଛି। ସିମ୍ପଲ୍ ପାଷ୍ଟ ପରେ କ'ଣ ହେବ ନା ଆପଣଙ୍କର ପାଷ୍ଟ ପାର୍ଟିସିପଲ୍ ୟୁଜ୍ ହେବ। ତେଣୁ ଏଇଟା ହେଉଛି ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍ ତାର। ନେକ୍ସଟ ଆପଣ ଦେଖିବେ, to locate a particular fact is in a text is known as କ'ଣ? ତ 65 ନମ୍ବର କ୍ୱେଶ୍ଚିନ୍ ବି ପେଡାଗୋଜିର ଫୋକସ୍ କରୁଛନ୍ତି ଅଧିକ। ତ ଏଇଟା ଆପଣ କ'ଣ ହେବ? ଆମେ ଯଦି କୌଣସି ଗୋଟେ ବହୁତ ବଡ଼ ଗୋଟେ ପ୍ୟାସେଜ୍ ପଢ଼ୁଛେ ବା କୌଣସି ଷ୍ଟୋରି ପଢ଼ୁଛେ କି ନୋଭେଲ ପଢ଼ୁଛେ, ଯାହା ହିଁ ପଢ଼ୁଛେ, ଆଉ ଗୋଟେ ପର୍ଟିକୁଲାର ଫ୍ୟାକ୍ଟକୁ ଆମେ ଲୋକେଟ୍ କରୁଛେ ଆଉ ଟେକ୍ସଟକୁ ଲୋକେଟ୍ କରୁଛେ, ଏଇଟା କ'ଣ ନା ସ୍କାନିଂ। ଆମେ ଖୋଜି ଖୋଜିକି ତାକୁ ବାହାର କରୁଛେ, ଓକେ। ସ୍କିମିଂ କ'ଣ ନା ଆମେ ତା ଜିଷ୍ଟଟା ଜାଣିବାକୁ ଚାହୁଁଛେ, ଆପଣଙ୍କର ରିଡ୍ କରି ପଳେଇଲେ, ବଟ୍ ଗୋଟେ ପର୍ଟିକୁଲାର ଜିନିଷ ଆମେ ତା ଭିତରେ ଖୋଜୁଛେ, that is ଆପଣଙ୍କର ସ୍କାନିଂ। ସ୍କାନିଂ, ସ୍କିମିଂ ଉପରୁ ପ୍ରତି ବର୍ଷ କ୍ୱେଶ୍ଚିନ୍ ଆସୁଛି। ନେକ୍ସଟ ରହିଛି, which skills are productive? ତ ଏ ଓଡ଼ିଆରେ ଆମେ ଜିନିଷ ବର୍ତ୍ତମାନ ହିଁ ପଢ଼ିକି ଆସିଥିଲେ। ପ୍ରଡକ୍ଟିଭ୍ ସ୍କିଲ୍ କେଉଁଟା? ପ୍ରଡକ୍ଟିଭ୍ ସ୍କିଲ୍ ହେଉଛି ରିଡ଼ିଂ, ରାଇଟିଂ। ପ୍ରାଇମେରୀ ସ୍କିଲ୍ କେଉଁଟା? ପ୍ରାଇମେରୀ ସ୍କିଲ୍ ହେଉଛି ଆପଣଙ୍କର ସ୍ପିକିଂ ଆଣ୍ଡ ଆପଣଙ୍କର ଲିସନିଂ ଆଣ୍ଡ ସ୍ପିକିଂ। ତ ଓଡ଼ିଆରେ ବି ପକେଇଲା, ଇଂଲିଶରେ ବି ତା ଅପୋଜିଟ୍ଟା ପକେଇଲା। ନେକ୍ସଟ ରହିଛି 67, which word is used the particular modifier in a noun phrase on the following sentence? ତ ଏଠି ମୋଡିଫାୟର ଭାବେ କିଏ ୟୁଜ୍ ହେଇଛି? The weather today is fine. ତ ଓକେ, ତ ଏଠି ମୋଡିଫାୟର ରୂପେ କିଏ ୟୁଜ୍ ହେଇଛି? ତ ଏଇଟା ଆପଣ ଦେଖିବେ ତାହେଲେ ଭେରି ୟୁଜ୍ ହେଇଛି as a modifier, very, okay, very use ହେଇଛି as modifier. And our classroom dash by tomorrow, our classroom dash by tomorrow, ଏଇଟା କ'ଣ ଆନ୍ସର ହେବ? ଆମ କ୍ଲାସରୁମ୍ଟା କ'ଣ ହେଇଛି ନା will have been cleaned, okay. କାଲି ସୁଦ୍ଧା କ୍ଲିନ୍ ହେଇଯାଇଥିବ। Will be cleaning, classroom ନିଜେ ନିଜେ ସଫା ହେବନି ନା, ଓକେ, ନିଜେ ନିଜେ ସଫା ହେବନି। ତେଣୁ ଏଇଟା ଆପଣ ଇନଡାଇରେକ୍ଟଲି କୁହାହେଇଛି, ସୋ that ଆପଣଙ୍କର C option is right answer. And reading aloud helps in dash. ଆମେ ଜୋରରେ ପଢ଼ିବା, ଏଇଟା ଓଡ଼ିଆରେ ବି ଆପଣଙ୍କର ଥିଲା, ଏଇଟା ଓଡ଼ିଆରେ ବି ଆପଣ ଥିଲା, ମୁଁ ଆପଣଙ୍କର ଆନ୍ସର କରେଇଛି। ତେଣୁ ଜୋରରେ ପଢ଼ିବା ଦ୍ୱାରା କ'ଣ ହୁଏ? 69, ଆପଣଙ୍କର ସେନ୍ସ ଗ୍ରୁପିଂ ହୁଏ, ପ୍ରୋନାଉନ୍ସିଏସନ୍ ଆପଣଙ୍କର ବି ଠିକ୍ ହୁଏ ଆଣ୍ଡ କମ୍ପ୍ରେହେନ୍ସନ୍ ହୁଏ ନା। ଓକେ, ପ୍ରୋନାଉନ୍ସିଏସନ୍ ଆପଣଙ୍କର ଠିକ୍ ହେବ ବୋଲି ରିଡ୍ ଆଲାଉଡ଼ରେ ମାନେ ନାହିଁ। ଆପଣଙ୍କର ମାନେ ପ୍ରୋନାଉନ୍ସ ସେଥିରେ ଭୁଲ ହେଇପାରେ and pronunciation and sense grouping ହେଇପାରିବନି। ସେନ୍ସ ଗ୍ରୁପିଂ ଠିକ୍ answer, option number C. And major focus in poetry lesson is, ଆମେ ଯଦି ପୋଏଟ୍ରି ମେଜର ଫୋକସ୍ କରୁଛେ, ତାହେଲେ ଏଇଟା ଆପଣଙ୍କର ତାହେଲେ ଆମେ କ'ଣ କହିବା, କ'ଣ ଆମର ଡେଭଲପମେଣ୍ଟ ପିଲାଙ୍କର ଆମେ ତ କରିବାକୁ ଚାହୁଁଛେ ନା କମ୍ପ୍ରେହେନ୍ସନ୍। କମ୍ପ୍ରେହେନ୍ସନ୍ ଆପଣଙ୍କର ଅଧିକା ଡେଭଲପମେଣ୍ଟ ସେମାନଙ୍କ ହେବ। ଓକେ, ଆଣ୍ଡ ନେକ୍ସଟ ହେଉଛି correct the articulation is required in. ତ ଦେଖନ୍ତୁ, ମାନେ ଯେଉଁ ଟିଚିଂର ବେସିକ୍ ସ୍କିଲ୍ ନା, ତା ଉପରେ ବହୁତ କୋଶ୍ଚିନ୍ ଆସୁଛି। ଯଦି ଆମେ ପିଲାଙ୍କର ଗୋଟେ ଲାଙ୍ଗୁଏଜ୍ କେମିତି ମାନେ ଠିକ୍ ହେଇପାରିବ, ସଠିକ୍ ହେଇପାରିବ, ଯଦି ଲିସନିଂ ତାଙ୍କର ବହୁତ ଅଧିକ ରହିବ। ଓକେ, ତେଣୁ ଲିସନିଂ ହେବ, ଫାର୍ଷ୍ଟ ଆନ୍ସର୍ ହେବ ଲିସନିଂ। ନେକ୍ସଟ ରହିଛି 72 ନମ୍ବର କୋଶ୍ଚିନ୍। ଦେଖନ୍ତୁ, ସ୍କିଲ୍ ଉପରୁ କେତେ କୋଶ୍ଚିନ୍ ଆସୁଛି। ଓକେ, ତ ବର୍ତ୍ତମାନ ଆକ୍ଟିଭ ସ୍କିଲ୍ ହେବ ନା ପ୍ୟାସିଭ୍ ସ୍କିଲ୍ ହେବ ନା ଆପଣଙ୍କ ପ୍ରଡକ୍ଟିଭ ସ୍କିଲ୍ ହେବ ନା ନନ୍ ହେବ? ଦେଖନ୍ତୁ, ଆପଣଙ୍କର ଯେଉଁ ସ୍କିଲ୍ ଅଛି, ଆକ୍ଟିଭ ସ୍କିଲ୍ ଆଉ ପ୍ରଡକ୍ଟିଭ ସ୍କିଲ୍, ଏଥିରେ ତ ବିଲକୁଲ ହେବନି। ତାହେଲେ କ'ଣ ହେବ ନା ପ୍ୟାସିଭ୍ ସ୍କିଲ୍ ହେବାର ଆନ୍ସର୍। ନେକ୍ସଟ ହେଇଛି, ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ଯେଉଁମାନେ ବି ଦେଖୁଛନ୍ତି, ମାନେ କ୍ଲିୟର ହେଇଯିବ ଭାବୁଛନ୍ତି ଆପଣଙ୍କର ବର୍ତ୍ତମାନ ଆନ୍ସର୍ କି ମ୍ୟାଚ୍ କଲା ପରେ, ସେମାନେ ବିଲକୁଲ ଜୁନିୟର ଟିଚର ପ୍ରିପାରେସନ୍ କରନ୍ତୁ, ସିରିୟସଲି କହୁଛି ମୁଁ। ଆଣ୍ଡ ଦେଖନ୍ତୁ, ନେକ୍ସଟ ରହିଛି 73 number question, the day was କ'ଣ? ହଟ୍, ହ୍ୟୁମିଡ୍ ଆଣ୍ଡ ଟାୟାରିଂ ନା ହଟ୍, ହ୍ୟୁମିଡ୍? ମାନେ ଗୋଟେ ସବୁ ଜିନିଷ ସେମ୍ ଅଛି, ବଟ୍ ଆମର ଆମେ ଜାଣିଛେ ଗୋଟେ ପ୍ରପର୍ ଷ୍ଟ୍ରେସ୍ ହିଁ ମେନସନ୍ ହୁଏ ଆଉ ପ୍ରପର୍ ଆପଣଙ୍କର ପଞ୍ଚୁଏସନ୍ ମାର୍କ ହୁଏ। ତେଣୁ ହଟ୍ ପରେ ହ୍ୟୁମିଡ୍ ଆଣ୍ଡ ଟେରିଂ ରହିବ, ତେଣୁ ଗୋଟେ ଫାର୍ଷ୍ଟ କମା, ଦେନ୍ ଆପଣଙ୍କର ଆଣ୍ଡ ରହିଛି, ତେଣୁ B number option is right answer. Okay, next ରହିଛି ଆପଣଙ୍କର 74, a number of children dash from cold. A number of children ଆପଣଙ୍କର ଆର୍ ସଫରିଂ ହେବ, କାହିଁକିନା ଚିଲଡ୍ରେନ୍, ପିଲା, ବହୁତ ସାରା ପିଲା। ତ mainly a number of child ଯଦି ଦେଇଥାନ୍ତା, a number of child then is suffering. ତ ନମ୍ବର ଅଫ୍ ଆପଣଙ୍କର ଚିଲଡ୍ରେନ୍ ଦେଇଛି, ଦେନ୍ ଆର୍ ସଫରିଂ। ନେକ୍ସଟ ରହିଛି ପ୍ୟାସେଜ୍। ପ୍ୟାସେଜ୍ ଆପଣ ନିଜେ ଚେକ୍ କରିନେବେ, ପ୍ୟାସେଜଟା କ'ଣ ରହିଛି ତାର ଜିଷ୍ଟଟା, କାହିଁକିନା ମୁଁ ଚେକ୍ କରି ସାରିଛି ଅଲରେଡ଼ି। ଥରେ ପଢ଼ିନେଲେ ଆପଣ ତା ଆନ୍ସର୍ ଜାଣିପାରିବେ। What is the advantage of early rising? ବେଳାବେଳି ଉଠିବାର ଆଡ଼ଭାଣ୍ଟେଜ୍ କ'ଣ? ବେଳାବେଳି ଉଠିବାର ଆଡ଼ଭାଣ୍ଟେଜ୍ ଆପଣଙ୍କର ହେଉଛି to start one's work long before others. ଆମେ ଜଣେ ଆପଣଙ୍କର ସକାଳ 7ଟାରେ ଉଠୁଛି, ଜଣେ ଆପଣଙ୍କର ଭୋର 4ଟାରେ ଉଠୁଛି, ତାହେଲେ ନିଶ୍ଚିତ ଭାବରେ ତାର 3 ଘଣ୍ଟା, 3 ଆୱାର୍ସ ଅଧିକା ହେଇଗଲା ଆପଣଙ୍କର କାମ କରିବା ପାଇଁ। ନେକ୍ସଟ ହେଉଛି 76, what is the mind like in early morning? ଆମେ ଏର୍ଲି ମର୍ଣ୍ଣିଂରେ ମାଇଣ୍ଡଟା କେମିତି ଥାଏ? ଏର୍ଲି ମର୍ଣ୍ଣିଂରେ ମାଇଣ୍ଡଟା ଆପଣଙ୍କର ନିଶ୍ଚିତ ଭାବରେ ଫ୍ରେଶ୍ ଥିବ। ଓକେ, ହାର୍ଡ଼ ଯିଏ ଡେରିରେ ଉଠିବ ତାର ଲେଜି ରହିବ। 8ଟା 9ଟାରେ ଉଠିବ, 10ଟା ଉଠିବ, ଲେଜି ରହିବ। ସୋ that fresh ରହିବ ଏର୍ଲି ମର୍ଣ୍ଣିଂରେ। And the passage begins with dash sentence. ଯେତେବେଳେ ଗୋଟେ ପ୍ୟାସେଜ୍ ଷ୍ଟାର୍ଟ ହେଉଛି, ସେତେବେଳେ କିଭଳି ସେଣ୍ଟେନ୍ସରୁ ପ୍ୟାସେଜ୍ ଷ୍ଟାର୍ଟ ହେଉଛି? ସେତେବେଳେ ଇଣ୍ଟ୍ରୋଗେଟିଭରୁ ହିଁ ଷ୍ଟାର୍ଟ ହେଉଛି। ଓକେ, ତ ଇଣ୍ଟ୍ରୋଗେଟିଭରୁ ହିଁ ପ୍ୟାସେଜ୍ ଷ୍ଟାର୍ଟ ହେଉଛି, ଡିକ୍ଲାରେଟିଭ୍ ନୁହେଁ। କୌଣସି ଷ୍ଟେଟମେଣ୍ଟରୁ ତ ଷ୍ଟାର୍ଟ ହେବନି ବିଲକୁଲ ପ୍ୟାସେଜ୍। ଏକ୍ସପ୍ଲାନେଟରୀ ଆପଣଙ୍କର ଫାଷ୍ଟରୁ ଗୋଟେ ମାନେ ଗୋଟେ ସିକ୍ୱେନ୍ସ କ୍ରିଏଟ୍ ହେବ ଯେ ଆପଣ ପୁରା ଆଶ୍ଚର୍ଯ୍ୟ ହେଇଯିବେ, ସେମିତି ତ କିଛି ହେବନି। ଓକେ, ଇଣ୍ଟ୍ରୋଗେଟିଭରୁ ଷ୍ଟାର୍ଟ ଆପଣଙ୍କର ପ୍ୟାସେଜ୍ ହେଉଛି, ବିଗିନ୍ସ ୱିଥ୍। କାହିଁକିନା ଏଇଟା ଆପଣ ଏଇଠି ପ୍ୟାସେଜ୍ ଦେଖିଲେ ଆପଣ ଜାଣିପାରିବେ। ଠିକ୍ ଅଛି, ଦେଖନ୍ତୁ, ଇଣ୍ଟ୍ରୋଗେଟିଭରୁ ହିଁ ଷ୍ଟାର୍ଟ ହେଉଛି, କୋଶ୍ଚିନ୍ ମାର୍କ ହିଁ ଅଛି, ତେଣୁ ପ୍ୟାସେଜଟା ଇଣ୍ଟ୍ରୋଗେଟିଭରୁ ଷ୍ଟାର୍ଟ ହେଉଛି। ନେକ୍ସଟ ରହିଛି ଆପଣଙ୍କର what does exercise provide with? ତ ଏକ୍ସରସାଇଜ ଆପଣଙ୍କର କ'ଣ ପ୍ରୋଭାଇଡ଼ କରୁଛି, ଏଠି ପ୍ୟାସେଜ ଦେଖିଲେ ହିଁ ଆପଣ ଜାଣିପାରିବେ। ତେଣୁ ଆପଣଙ୍କୁ ପ୍ରୋଭାଇଡ଼ କରୁଛି ଏନର୍ଜି। ଯଦି ଏକ୍ସରସାଇଜ କରୁଛନ୍ତି, ଆପଣଙ୍କର ସାଉଣ୍ଡ ସ୍ଲିପ୍ ହେବ। ଓକେ, ମନି ତ ପ୍ରୋଭାଇଡ଼ କରିବନି, ରେଷ୍ଟ ପ୍ରୋଭାଇଡ଼ କରିବନି, ସାଉଣ୍ଡ ସ୍ଲିପ୍ ଆପଣଙ୍କର ହେବ। ଆପଣ କହିପାରିବେ କେତେ ଜଣ ସାଉଣ୍ଡ ସ୍ଲିପ୍, ବଟ୍ ପ୍ୟାସେଜ ଅନୁସାରେ ଆମେ ଯିବା ଯଦି, then its answer is energy. And what is the opposite meaning of able enable? ତ ଏନାବଲ୍ ଆପଣଙ୍କର ମାନେ ଅପୋଜିଟ୍ ମିନିଂ କ'ଣ? ତ ଏନାବଲ୍ର ଅପୋଜିଟ୍ ମିନିଂ ଏଇଟା ଆପଣଙ୍କର ବହୁତ ଇଜି ପକେଇଛି। ଏଭଳିଆ ଆପଣଙ୍କର କୋଶ୍ଚିନ୍ ଆସେ ଯେଉଁଟାକି ଆପଣଙ୍କୁ ସେ ମାନେ ଶବ୍ଦର ମାନେ ଜାଣିନଥିବେ। ତେଣୁ ଏଠି ତ ଜଣା ପଡ଼ିଯାଉଛି ସବୁ କିଛି। ତେଣୁ ଆପଣଙ୍କର କ'ଣ ହେବ? ଡିଜାବଲ୍। ଯଦି ପ୍ୟାସେଜ ବି ନଥାନ୍ତା, ଆପଣ ବି କରିଦେଇଥାନ୍ତେ। And all the students agreed dash the program of the examination. ତ ପିଲାମାନେ ରାଜି ହେଇଗଲେ ଏକ୍ଜାମିନେସନ୍ କେଉଁ ପ୍ରୋଗ୍ରାମ ପାଇଁ? With the program of the examination. କାହିଁକିନା ଟୁ ହେବନି, ଓକେ, ଅନ୍ ହେବନି, ଇନ୍ ବି ହେବନି। ଓକେ, ତ ଏଇଟା ଆପଣ ସେନ୍ସ ବିଲକୁଲ ମ୍ୟାଚ୍ କରୁନି, ତ ଏଇଟା ବି ଆପଣଙ୍କୁ ଏତେ ବି ହାର୍ଡ଼ ହେବନି ଆପଣଙ୍କୁ ବାଛିବା ପାଇଁ। ନେକ୍ସଟ ରହିଛି which of the following is grammatically acceptable? ଏଇ ଯେତେ ସେଣ୍ଟେନ୍ସ ଅଛି, ୟା ଭିତରୁ ଗ୍ରାମାଟିକାଲି କେଉଁଟା ଆକ୍ସେପ୍ଟେବଲ୍ ଆପଣଙ୍କର? The injured were sent to hospital by car last night.
The injured were sent, ଦେଖନ୍ତୁ, ମୁଁ ଡିଫରେନ୍ସ କହୁଛି, ଏଇଟା ହିଁ ଆନ୍ସର୍ ହେବ, ବଟ୍ ଡିଫରେଣ୍ଟ କହୁଛି। ତ ସେଣ୍ଟ ବାଇ କାର୍ ହେବନି, okay, sent to hospital by car to, ଏଇଟା ଆପଣଙ୍କର ସିକ୍ୱେନ୍ସ ଅଫ୍ ସେଣ୍ଟେନ୍ସ ଭୁଲ ଅଛି। The injured were sent to hospital last night by car. ତ ଆପଣ ମନେ ପକାନ୍ତୁ ଆଡ଼ଭର୍ବର ସିକ୍ୱେନ୍ସ କ'ଣ, ପ୍ଲେସ୍ ଆପଣଙ୍କର କେଉଁଠି ଘଟଣା ଘଟିଥିଲା। ଓକେ, ତ ମ୍ୟାନର, ପ୍ଲେସ୍, ଟାଇମ୍ ଆପଣଙ୍କର ଏଇଟା ଯଦି ମନେ ଥିବ ତାହେଲେ ଆପଣ ଜାଣିପାରିବେ ଆପଣଙ୍କର ମାନେ ଆଡ଼ଭର୍ବ ସିକ୍ୱେନ୍ସ ଆପଣ କେମିତି ୟୁଜ୍ କରିବେ। And when decoding is required, ତ ଡିକୋଡ଼ିଂ କେତେବେଳେ ଆମର ଆବଶ୍ୟକତା ପଡ଼ିଥାଏ? ତ ଯେତେବେଳେ ଆମେ ରାଇଟିଂ ଲେଖିବା କୌଣସି ଜିନିଷ, ଓକେ, ପଢ଼ିବା ସମୟରେ ଦରକାର ନାହିଁ, ସ୍ପିକିଂ ସମୟରେ ଦରକାର ନାହିଁ, ଲିସନିଂ ସମୟରେ ଦରକାର ନାହିଁ। ନେକ୍ସଟ ହେଉଛି, what does a child enjoy at the time of reciting a poem? ପିଲା ଗୋଟେ କୌଣସି ପୋଏମ୍ ରିସାଇଟ୍ କରୁଛି, ସେତେବେଳେ ତାର ମାନେ କ'ଣ ଆବଶ୍ୟକ? ଓକେ, ସେ କ'ଣ ଏନ୍ଜୟ କରୁଛି ନା rhymes, rhythm of the poem. ବିଲକୁଲ ପିଲା ପୁରା ନାଚି ନାଚିକି ପଢ଼ନ୍ତି। ଓକେ, ଦେନ୍ ଆପଣଙ୍କର it's music, music ତ ପୋଏମ୍ରେ ନଥାଏ। It's idea. Okay, ତେଣୁ ବୋଥ୍ ଏ ଆଣ୍ଡ ବି ହେବ। ଏଇଟା ତ ମ୍ୟୁଜିକ୍ ନଥାଏ ଏଥିରେ, ତେଣୁ ତାର ଆଇଡ଼ିଆକୁ ବି ପିଲାମାନେ ବୁଝନ୍ତି ନ ବୁଝନ୍ତି ସେଇଟା ଭିନ୍ନ କଥା, ବଟ୍ ପୋଏମ୍ରେ ତ ମ୍ୟୁଜିକ୍ ନଥାଏ, ବଟ୍ ମ୍ୟୁଜିକ୍ ଯଦି ଆମେ ସେଥିରେ ଆଡ଼୍ କରିବା ଦେନ୍ it's very interesting. ତେଣୁ ଅପସନ୍ ନମ୍ବର ଏ ହେଇପାରେ ଯଦି ଠିକ୍ ଉତ୍ତର, ବି ବି ହେଇପାରୁ ଯେହେତୁ, ତେଣୁ ଆପଣଙ୍କର ଡି ସହିତ ମୁଁ ଯିବି। ତ ଦେଖିବା, ଏଇଟା କନଫ୍ୟୁଜନ୍ ଅଛି, ବଟ୍ ଡି ସହିତ ଆମେ ଯିବା। ନେକ୍ସଟ ହେଉଛି, it's dash unique opportunity on my part present the annual report before you. ତ ଏଇଠି ଆପଣଙ୍କର ଆର୍ଟିକିଲ୍ ୟୁଜ୍ ଆସିଲା। ତ ସବୁ ଗ୍ରାମାର ସବୁ ପାର୍ଟରୁ ଆପଣ ଟଚ୍ କରିଛି ସେ। ତେଣୁ ଏଠି ଆପଣ ଦେଖନ୍ତୁ, ୟୁନିକ୍ ଆପଣଙ୍କର ଓଡ଼ିଆରେ କ'ଣ ଆସିଲା? ୟ ଆସିଲା। ତେଣୁ ୟଟା ଆପଣ କ'ଣ ଆସୁଛି ନା କନସୋନାଣ୍ଟ, ଆପଣ ତାମାନେ କ'ଣ ହେବ ନା ଏ ହେବ। ଠିକ୍ ଅଛି। ତ ନେକ୍ସଟ ହେଉଛି ଆପଣଙ୍କର Naresh is very hard working dash he is ଆପଣଙ୍କର ରିଏଲି not intelligent. ତେଣୁ ନରେଶ ହେଉଛି ହାର୍ଡ଼ ୱାର୍କିଂ, ବଟ୍ ସେ ଇଣ୍ଟେଲିଜେଣ୍ଟ ନୁହେଁ। ତେଣୁ ଏଇଟା ଆପଣଙ୍କର ଏଠି ଆନ୍ସର୍ ଆପଣ କ'ଣ ହେବ ନା ୟେଟ୍। ହାର୍ଡ଼ ୱାର୍କିଂ କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ସେ ଇଣ୍ଟେଲିଜେଣ୍ଟ ନୁହେଁ। ଆଣ୍ଡ ନେକ୍ସଟ ହେଉଛି ଆପଣଙ୍କର ଗୋଟେ ପ୍ୟାସେଜ୍ ଦେଇଛି, ପ୍ୟାସେଜ୍ ଆପଣ ରିଡ୍ କରିବେ ଆଣ୍ଡ ରିଡ୍ କରିକି ଆପଣଙ୍କୁ ଆନ୍ସର୍ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ଏଠି ଆପଣ ମୁଁ ତ ରିଡ୍ କରିନେଇଛି। ତେଣୁ what do the weavers weave in the early morning? A bright blue cloth. And next ହେଉଛି ଆପଣଙ୍କର the dash is purple and green colour. ତ ଏଇଠି ଆପଣଙ୍କର ଆନ୍ସର୍ ହେବ C, the queen's marriage veil. Okay, and what does the weavers weave in chilly moon night? ତ ଚିଲି ମୁନ୍ ନାଇଟ୍ରେ ସେମାନେ କ'ଣ ବୁଣୁଥିଲେ? ଏଠି ଆନ୍ସର୍ ହେବ ଆପଣଙ୍କର B, a garment meant a cover of dead man. Okay, and next ହେଉଛି 89, the three stages of life mention in the poem. ତ ଏଠି ଆନ୍ସର୍ ହେବ କ'ଣ ନା B, okay, infancy, youth and death. Okay, and next ହେଉଛି 90 ଆପଣଙ୍କର whom does the poet address in the poem? ଏଠି ଆପଣଙ୍କର ଆନ୍ସର୍ ହେବ ଏ, ୱେଭର୍ସ ମାନଙ୍କୁ ଆଡ୍ରେସ୍ କରିଛନ୍ତି। ଠିକ୍ ଅଛି, ଏଠି ଆପଣଙ୍କର ଇଂଲିଶ ସରୁଛି, ଅନ୍ୟ ପାର୍ଟ ଯାହା ରହିଛି ଆମେ ବହୁତ ଶୀଘ୍ର କରାଇବୁ। ଆଣ୍ଡ ଆପଣ ବର୍ତ୍ତମାନ ଚାହୁଁଛନ୍ତି ଯଦି ଜୁନିୟର ଟିଚରରେ ଏନରୋଲ୍ କରିପାରିବେ। Okay, thank you.